ଜିଲ୍ଲା ପାଟଣାଗଡ଼ରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟଣାଗଡ଼ର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ସ୍ଥାନୀୟ ରମାଇ ହାଇସ୍କୁଲ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶେଖ ଅବଦୁଲ କସମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳାକାନ୍ତ ବାଗ, ଜନଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ ଏବଂ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର ଅତିଥି ଭାବେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମର୍ପଣ ଓ ତ୍ୟାଗ କରିଥିବା ମହାପୁରୁଷମାନଙ୍କ ଚିନ୍ତାଧାରାକୁ ଉପଲବ୍ଧି କରିବା ସହ ସବୁ କାମ ଓଡ଼ିଆ ଭାଷାରେ କଲେ ଉତ୍କଳ ଦିବସ ପାଳନର ଲକ୍ଷ୍ୟ ସାଧିତ ହୋଇପାରିବ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ। ସେହିଭଳି ମୁଖ୍ୟ ବକ୍ତା କହିଥିଲେ ଯେ ଜୀବନରେ ସ୍ଥାଣୁତା ଥିଲେ କେହି ବିକଶିତ ହୋଇପାରିବେ ନାହିଁ। ତେଣୁ 10ଟି ସୂତ୍ର ପାଳନ ପୂର୍ବକ ଓଡ଼ିଶାର ସାହିତ୍ୟ ଓ ମାତୃଭାଷାକୁ ଭଲ ପାଇବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଖଣ୍ଡ ମେଡିକାଲର ଅଧିକାରୀ ଡକ୍ଟର ପୀତବାସ ସା, ଅନୁପମ ପଣ୍ଡା, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପ୍ରଶାସନ ଅଧିକାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଞ୍ଜୀବ କୁମାର ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ହେବା କଥା, ଗୋଟେ ଦୁର୍ନୀତିମୁକ୍ତ ସମାଜ ତିଆରି ହେବା କଥା, ଗୋଟେ ସ୍ୱଚ୍ଛ ସମାଜ ତିଆରି ହେବା କଥା ଏବଂ ଯେଉଁଠି ଆମର ଶିଶୁମାନେ, ଯୁବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଯେମିତି ଏଇ ଓଡ଼ିଆ ପୁସ୍ତକ ସବୁ ପଢ଼ିବେ, ଓଡ଼ିଆ ଭାଷାକୁ ବ୍ୟବହାର କରିବେ। ଜନସାଧାରଣ ମାନେ ମଧ୍ୟ ଇଂରାଜୀ ଓ ଅନ୍ୟାନ୍ୟ ଭାଷା ସହିତ ଓଡ଼ିଆକୁ ଟିକେ ପ୍ରମୁଖ ସ୍ଥାନ ଦେବେ। ଯେହେତୁ ଆମେ ଓଡ଼ିଆ, ଆମେ ନିଜକୁ ଓଡ଼ିଆ ସନ୍ତାନ ଭାବରେ ଆମେ ନିଜର ପରିଚୟ, ପ୍ରଥମ ପରିଚୟ ହେଉଛି ଆମେ ଓଡ଼ିଆ, ତାପରେ ଭାରତୀୟ, ତାପରେ ଆମେ ବିଶ୍ୱମାନବ ହେଇପାରୁ। ତେଣୁ ଆମର ଲକ୍ଷ୍ୟ ହେଉଛି ଆମେ ଓଡ଼ିଆ ଭାଷା, ଓଡ଼ିଆ ଜାତିର ଉତ୍ଥାନ ପାଇଁ, ଓଡ଼ିଆ ଭାଷାର ଗୌରବ ପାଇଁ ଆମେ ଚେଷ୍ଟା କରିବା। ମାନ୍ୟତା ମିଳିଛି ଏବଂ ସରକାରୀ ସ୍ତରରେ ମଧ୍ୟ ଅନେକ ଯେଉଁ ଆମର ସାହିତ୍ୟ ଏକାଡେମୀ ଅଛି, ଓଡ଼ିଶା ସାହିତ୍ୟ ଏକାଡେମୀ ଅଛି, ତାକୁ ଆଉ ଟିକେ ଶକ୍ତିଶାଳୀ କରାଯାଉଛି ଏବଂ ସେଠି ଗବେଷଣା କରିବା ପାଇଁ ଲେଖକମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଆହୁରି କାମଟା ଏତିକି ଯଥେଷ୍ଟ ନୁହଁ, ଆହୁରି କରିବାକୁ ପଡ଼ିବ। ଏବଂ ଯଦି ଓଡ଼ିଶାର ସବୁ ରାଜ୍ୟରେ, ସବୁ ଜିଲ୍ଲାରେ, ଓଡ଼ିଶାର ସବୁ ଜିଲ୍ଲାରେ ଯଦି ଗୋଟେ ଗୋଟେ ସୁନ୍ଦର ପାଠାଗାର, ଗୋଟେ ଲାଇବ୍ରେରୀ ହୁଅନ୍ତା, ପ୍ରତି ବ୍ଲକରେ ଗୋଟେ ଲାଇବ୍ରେରୀ ହୁଅନ୍ତା ଏବଂ ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତିକୁ ନେଇକରି ଯେଉଁ ଲେଖା ବହି ଗୁଡ଼ିକ ରହିଛି, ସେଇ ବହି ଗୁଡ଼ିକ ଯଦି ଆମ ଛାତ୍ରଛାତ୍ରୀ, ଜନସାଧାରଣ ପଢ଼ିବା ସୁଯୋଗ ପାଆନ୍ତି, ଯୁବକମାନେ ପଢ଼ିବା ସୁଯୋଗ ପାଆନ୍ତି, ତାହେଲେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଅନ୍ତା, ଉଦ୍ଦୀପନା ସୃଷ୍ଟି ହୁଅନ୍ତା ଏବଂ ଉତ୍କଳ ଗଠନ ପାଇଁ ସେମାନେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତେ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।